ଝାରସୁଗୁଡ଼ା ଖିଦମତ କମିଟିର ତୃତୀୟ ବାର୍ଷିକ ଉତ୍ସବ ଏବଂ ଆନ୍ତର୍ଜାତିକ ମହିଳା ଦିବସ ମଙ୍ଗଳବଜାର ଅଡିଟୋରିୟମ ହଲରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ଖିଦମତ କମିଟି ତରଫରୁ ଉପଢୌକନ ଗ୍ରହଣ କରିଥିଲେ ଏବଂ ବୃକ୍ଷରୋପଣକୁ ନେଇ ମହୋତ୍ସବକୁ ଆଗେଇ ନେଇଥିଲେ। ଏହି ଅବସରରେ ଖିଦମତ ଟ୍ରଷ୍ଟ ଦ୍ୱାରା ସଙ୍ଗିନୀ ମହିଳା ସମିତି, ସରସ୍ୱତୀ ମହିଳା ସଂଗଠନ, ଏଇ ତ ଜୀବନ, ଜିନା ଇସ୍କା ନାମ ହେ, ବିଶ୍ୱ ଗ୍ରୁପ, ସାଇ ଗ୍ରୁପ ସହ ବଲାଙ୍ଗୀର, ବରଗଡ଼, ରାଉରକେଲା, ଅନୁଗୁଳ, କଟକ, ସୁନ୍ଦରଗଡ଼ ମହିଳା ସଂଗଠନର ସୋସିଆଲ ୱାର୍କରଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭା ଖିଦମତ କମିଟିର ସଭାପତି ରାଜୁ କୁରେସି, ଜାହିଦ କୁରେସି ଏବଂ ନାସିର ତଥା ଗୁଡୁ ପେଣ୍ଟର, ଏସ୍.କେ. ସଲିମ, ମହିଳା ସଭାପତି ରୁବିନା ଖାନଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା ହୋଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ପ୍ରଥମେ ତ ବହୁତ ବହୁତ ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ମହିଳାମାନେ ଓଡ଼ିଶାରୁ ଆଉ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ specially. I wish a very happy International Women's Day. ବିଶ୍ୱ ମହିଳା ଦିବସର ବହୁତ ବହୁତ ମୁଁ ଶୁଭେଚ୍ଛା ଜଣାଉଛି। ସେକେଣ୍ଡ ଜିନିଷ ହେଲା, ଝାରସୁଗୁଡ଼ାରେ ବହୁତ କମ୍ ଲୋକ ମୁଁ ଏମିତି ଦେଖିଛି ଯିଏମାନେ they are like who ready to work from their heart, ନିଜର ଦିଲରୁ ଯେଉଁମାନେ ବହୁତ କମ୍ କାମ କରୁଛନ୍ତି। ଆଉ ଯେତେବେଳେ ମୁଁ ଗୁଡୁ ଭୈୟାକୁ ଭେଟିଥିଲି, ତାଙ୍କର ଜୋଶ ନାରୀମାନଙ୍କୁ ଆଗକୁ ନେଇକି ଯିବା ପାଇଁ ଆଉ ତାଙ୍କର ଗୋଟେ ମନରୁ ଗୋଟେ ତାଙ୍କର ଆଶା ଅଛି କି ଦିନେ ନା ଦିନେ Jharsuguda will be free of women violence, and I think I saw that in him. ମୁଁ ସେଇ ଜୋଶଟା ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ସେ ମୋତେ ଥରେ ଆଇଡ଼ିଆ କହିଲେ କି ସେ କରୁଛନ୍ତି, ମୁଁ କହିଲି, "I will come for sure." Second ଜିନିଷ, ଆଜି ମହିଳାର ଦିବସ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆଜିଠୁ ଯେତେବେଳେ ଆପଣ ଘରକୁ ଯାଉଛନ୍ତି, start respecting your mother.
मैं एक स्लोगान बोलना चाहती हूँ, अबला नहीं हम, फूल नहीं चिंगारी है, जो हमसे टकराएगा चूर चूर हो जाएगा। मैं आज सारी महिलाओं को ये संदेश देना चाहती हूँ कि डरो मत, डट कर लड़ो, हिम्मत से लड़ो, क्योंकि हम में जो शक्ति है वो किसी में नहीं है। एक नारी को भगवान ने एक माँ बनने का अवसर दिया है। एक नारी एक बच्चे को 9 महीने पेट में रखकर उसे जन्म देने की शक्ति रखती है, तो दुनिया में हर मुसीबत, हर संकट और तूफान से लड़ सकती है। इसलिए मेरी आप लोगों से अनुरोध है, डरे नहीं, डट कर लड़े और अपनी शक्ति को पहचाने। नारी शक्ति
जिंदाबाद। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।